ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭାଗ୍ୟ ଆଉ କର୍ମ ଏ ଦୁଇଟି ପରସ୍ପର ପରିପୂରକ। ଆମେମାନେ ଭାବିଥାଉ ଯେ ଭାଗ୍ୟ କିପରି ଆପଣ ରହିଛି, ଆମର ରହିଛି, ଆମ ଭାଗ୍ୟରେ କ'ଣ ଅଛି, ଆମ ଭାଗ୍ୟ ଆମକୁ କୁଆଡ଼କୁ ନେଇକି ଯିବ। ଏବଂ ଠିକ୍ ସେହିପରି ଆମର କର୍ମ ମଧ୍ୟ ଆମ ଭାଗ୍ୟକୁ ନିର୍ଦ୍ଧାରଣ କରେ। ଆମେ ଯଦି କର୍ମ ଭଲ ଭାବରେ କରିବା, ଆମେ ଯଦି କର୍ମକୁ ସଠିକ୍ ରୂପରେ ଆମେ ରୂପାୟନ ଦେବା, ତେବେ ଆମର ଭାଗ୍ୟ ମଧ୍ୟ ଚେଞ୍ଜ ହେଇଯିବ। ତେଣୁ ଭାଗ୍ୟ ତ ଯାହା ଲେଖା ଅଛି, ଭାଗ୍ୟରେ ଯାହା ଅଛି ତାହା ତ ମଧ୍ୟ ଘଟିବ। କିନ୍ତୁ କର୍ମର ଭାବ ଯଦି ସଠିକ୍ ରହିବ, ତେବେ ଭାଗ୍ୟ ତାର ସାଥୀ ହୋଇଯାଇ ବହୁତ କିଛି ପରିବର୍ତ୍ତନ ଆଣିବ ଏବଂ ଜୀବନକୁ ଶୁଭ ଫଳ ଦେବ ବା ସୁଫଳ ଦେବ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଅମୂଲ୍ୟ କୁମାର ପଣ୍ଡା, ଜ୍ୟୋତିର୍ବିଦ, ବାସ୍ତୁବିଦ, ଆପଣମାନଙ୍କୁ ମୋର ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଏଇ ଆସନ୍ତା ମାର୍ଚ୍ଚ 2025 ମାସଟି, ସମ୍ପୂର୍ଣ୍ଣ ମାସଟି ସେମାନଙ୍କର ଫଳାଫଳ କ'ଣ ରହିବ, ଅର୍ଥାତ୍ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଫଳାଫଳ, ଶୁଭ ଫଳ ଏବଂ ଅଶୁଭ ଫଳ ରହିଛି, ତାହାକୁ ଆଜି ଆମେ ଏଇ ଏପିସୋଡ଼ରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ଫଳ, ବାର୍ଷିକ ରାଶିଫଳ ଏବଂ ବାସ୍ତୁ ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓ ମଧ୍ୟ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ ମାସ 2025 ସମ୍ପୂର୍ଣ୍ଣ ମାସଟି ସେମାନଙ୍କର ଫଳାଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଆଗେ ଚାଲନ୍ତୁ ଜାଣିନେବା ଯେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ଚଳନ କିପରି ରହିଛି। ତାପରେ ଆମେ ଗ୍ରହମାନଙ୍କର ଚଳନକୁ ନେଇ ଆମେମାନେ ବିଭିନ୍ନ କ୍ଷେତ୍ରରେ ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ ଯଦି କିଛି ଅଶୁଭ ଫଳ ଥାଏ, ତାହାକୁ ଶୁଭରେ ପରିଣତ କରିବା ପାଇଁ କିଛି ପ୍ରତିକାର ମଧ୍ୟ କହିବି, ଆପଣମାନେ ସେଗୁଡ଼ିକୁ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଜାଣିନେବା ଯେ ଆପଣଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ଚଳନି କିପରି ରହିଛି। ପ୍ରଥମେ ଆମେ ଦେଖିନେବା ଯେ ରବି ମହାଗ୍ରହଙ୍କର ଚଳନ କିପରି ରହିଛି। ଦର୍ଶକ ବନ୍ଧୁ, ରବି ମହାଗ୍ରହ ମାସର ଅଧା ଯାଏଁ, ଅର୍ଥାତ୍ ମାର୍ଚ୍ଚ ମାସ 15 ତାରିଖ ଯାଏଁ ଆପଣଙ୍କର ଚତୁର୍ଥ ଭାବ କୁମ୍ଭ ରାଶିରେ ରହିବେ ଏବଂ ଶନିଙ୍କ ଘରେ ରହିବେ। ଶନି ହେଉଛନ୍ତି ତାଙ୍କର ଶତ୍ରୁ ଏବଂ ଶନି ହେଉଛନ୍ତି ଶତ୍ରୁ ଘର, କୁମ୍ଭ ରାଶି ହେଉଛି ତାଙ୍କର ଶତ୍ରୁ ଘର। ତେଣୁ ଶନିଙ୍କ ଘରେ ମାର୍ଚ୍ଚ ମାସ 15 ଯାଏଁ ବା ମାସର ପ୍ରଥମାର୍ଦ୍ଧ ଯାଏଁ ରବି ମହାଗ୍ରହ ଚଳନ କରିବେ ଏବଂ 15 ତାରିଖ ପରଠୁ ମାସ ଶେଷ ଯାଏଁ, ଅର୍ଥାତ୍ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ରବି ମହାଗ୍ରହ ପଞ୍ଚମ ଭାବରେ ଚୟନ କରିବେ, ଅର୍ଥାତ୍ ମୀନ ରାଶିରେ ଚୟନ କରିବେ। ସେ ମୀନ ରାଶିରେ କିଏ ପୂର୍ବରୁ ଅଛନ୍ତି ନା ରାହୁ ଶୁକ୍ର ଅଛନ୍ତି। ରାହୁ ଶୁକ୍ରଙ୍କ ସହିତ ଆପଣଙ୍କର ରବି ମହାଗ୍ରହ ସେଠି ଚୟନ କରିବେ। ଯେହେତୁ ରାହୁ ଅଛନ୍ତି, ତେଣୁ ରାହୁ ରବିଙ୍କର ଯେତେବେଳେ ସଂଯୋଗ ହେବ ସେଠି ଆପଣଙ୍କର ଗ୍ରହଣ ଦୋଷ ମଧ୍ୟ ସୃଷ୍ଟି ହେବ। ସେଟା ଆପଣଙ୍କର କେଉଁ ଘରେ ନା ଆପଣଙ୍କର ପଞ୍ଚମ ଭାବରେ। ତାପରେ ଦେଖିବା ଆପଣଙ୍କର ବୁଧ କେଉଁଠି ଅଛନ୍ତି ବା ଚୟନ କରୁଛନ୍ତି। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଚତୁର୍ଥ ଭାବ ଅର୍ଥାତ୍ କୁମ୍ଭ ରାଶିରେ ମଧ୍ୟ ଚୟନ କରୁଛନ୍ତି। ସିଏ ତାଙ୍କର ମିତ୍ର ଗ୍ରହ ବା ମିତ୍ର ଗ୍ରହ ହେଉଛନ୍ତି ଶନିଦେବ, ଶନିଦେବଙ୍କ ସହିତ ଚୟନ କରୁଛନ୍ତି ଏବଂ ଶନିଦେବଙ୍କ ସହିତ ଶନିଦେବଙ୍କ ଘରେ ବା ମିତ୍ର ଘରେ ଚୟନ କରୁଛନ୍ତି। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ବୁଧ ମହାଗ୍ରହ କେଉଁଠି ଯିବେ ନା ପଞ୍ଚମ ଭାବରେ ଆପଣଙ୍କର ମୀନ ରାଶିକି ଯିବେ ଏବଂ ମୀନ ରାଶିରେ ଆପଣଙ୍କର ପୂର୍ବରୁ ମୁଁ କହିଛି ଯେ ଶୁକ୍ର ରହିଛନ୍ତି, ରାହୁ ରହିଛନ୍ତି ଏବଂ ରବି ମଧ୍ୟ ରହିଛନ୍ତି, ସେଠି ବୁଧ ମଧ୍ୟ ଯିବେ। ସେଠି ଆପଣଙ୍କର ବୁଧ ଗଲେ ବୁଧଙ୍କର ମିତ୍ର ଗ୍ରହ ହେଉଛନ୍ତି ଶୁକ୍ର, ବୁଧଙ୍କର ମିତ୍ର ଗ୍ରହ ହେଉଛନ୍ତି ରାହୁ ଏବଂ ସେଠି ରବିଙ୍କ ସହିତ ମଧ୍ୟ ତାଙ୍କର ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ମୀନ ରାଶିରେ ପ୍ରାୟ ଭଲ ରହିବ। ତାପରେ ଦେଖିବା ଆପଣଙ୍କର ମଙ୍ଗଳ ମାସ ସାରା କେଉଁଠି ରହୁଛନ୍ତି। ଦର୍ଶକ ବନ୍ଧୁ, ମାସ ସାରା ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ମିଥୁନର ଘରେ ରହିବେ। ଆପଣଙ୍କର ଅଷ୍ଟମ ଭାବ ମୁଁ କହିଛି ତ୍ରିଘର, ଅଷ୍ଟମ ଘର, ଷଷ୍ଠ ଘର, ଦ୍ୱାଦଶ ଘର, ଇଏ ହେଉଛି ତ୍ରିଘର ବା ଦୁଷ୍ଟ ଘର। ଆପଣଙ୍କର ଏଇ ଘରେ କ'ଣ ରହିବେ ନା ମଙ୍ଗଳ ଆପଣଙ୍କର ମାସ ସାରା ରହିବେ ଏବଂ ଶୁକ୍ର ଆପଣଙ୍କର ମାସ ସାରା ପଞ୍ଚମ ଘରେ ରହିବେ, ପଞ୍ଚମ ଭାବରେ ରହିବେ। ପଞ୍ଚମ ଭାବ ମାନେ ଆପଣଙ୍କର ମୀନ ଘରେ, ମୀନ ଘରେ ରହିବେ ଏବଂ ଆପଣଙ୍କର ରାହୁ, ବୁଧ ଏବଂ ରବିଙ୍କ ସହିତ ରହିବେ ଏବଂ ମାସ ଶେଷରେ ଶନି ମଧ୍ୟ ଆସିବେ। ତାପରେ ଦେଖିବା ଆପଣଙ୍କର ବୃହସ୍ପତି କ'ଣ ରହୁଛନ୍ତି, କିପରି ଚୟନ କରୁଛନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ମାସ ସାରା ଆପଣଙ୍କର ସପ୍ତମ ଭାବ ବା ବୃଷ ଘରେ ଚଳନ କରୁଛନ୍ତି, ଯାହା ବୃଷ ଘର ହେଉଛି ଶତ୍ରୁ ଘର, ଅର୍ଥାତ୍ ବୃହସ୍ପତି ତାଙ୍କର ଶତ୍ରୁ ଘରେ ଶୁକ୍ରଙ୍କ ଘରେ ରହିବେ, ଶୁକ୍ର ତାଙ୍କର ଶତ୍ରୁ ଘର ବୃହସ୍ପତିଙ୍କ ଘରେ ରହିବେ। କିନ୍ତୁ ବୃହସ୍ପତିଙ୍କ ଘରେ ଯେହେତୁ ଆପଣଙ୍କର ରାହୁ ରହୁଛନ୍ତି, ବୁଧ ରହୁଛନ୍ତି, ତେଣୁ ଶୁକ୍ରଙ୍କର ପ୍ରଭାବିତ ସେଠି ଭଲ ରହିବ। ଶୁକ୍ର ସେଠି ଉଚ୍ଚରେ ରହୁଛନ୍ତି। ମୀନ ରାଶି ଶୁକ୍ରଙ୍କର ହେଉଛି ଉଚ୍ଚ, ତେଣୁ ଉଚ୍ଚରେ ଯେତେବେଳେ ଶୁକ୍ର ରୁହନ୍ତି ତେଣୁ ସେ ନିଶ୍ଚିତ ଶୁଭଫଳ ଦେଇଥାନ୍ତି। ତାପରେ ଦେଖିବା ଶନି। ଶନି ଆପଣଙ୍କର କେଉଁଠି ଅଛନ୍ତି ନା ଶନି ମହାଗ୍ରହ ଆପଣଙ୍କର ମାସ ସାରା ଆପଣଙ୍କର କେଉଁଠି ରହିବେ ନା କୁମ୍ଭ ରାଶିରେ ତାଙ୍କ ସ୍ୱରାଶିରେ ରହିବେ ଏବଂ ଚତୁର୍ଥ ଭାବରେ ଆପଣଙ୍କର ଚତୁର୍ଥ ଭାବରେ ରହିବେ, ସ୍ୱରାଶିରେ ରହିବେ। ତାପରେ ଦେଖିବା ଆପଣଙ୍କର ରାହୁ କେଉଁଠି ରହୁଛନ୍ତି। ରାହୁ ମାସ ସାରା ଆପଣଙ୍କର ମୀନ ଘରେ ରହିବେ, ପଞ୍ଚମ ଭାବରେ ରହିବେ, ଶୁକ୍ର, ରବି ଏବଂ ବୁଧଙ୍କ ସହିତ ରହିବେ ଏବଂ କେତୁ ଆପଣଙ୍କର ମାସ ସାରା କନ୍ୟା ଘରେ ରହିବେ, ଅର୍ଥାତ୍ ଆପଣଙ୍କର ଏକାଦଶ ଭାବରେ ରହିବେ, ଆପଣଙ୍କର ମିତ୍ର ଘରେ ରହିବେ। କେତୁ ହେଉଛନ୍ତି ତାଙ୍କର ମିତ୍ର ଘର ହେଉଛନ୍ତି କେଉଁଟା ନା କନ୍ୟା ଘର। କନ୍ୟାର ଅଧିପତି ହେଉଛନ୍ତି ବୁଧ, ବୁଧ ହେଉଛନ୍ତି କେତୁଙ୍କର ମିତ୍ର, ତେଣୁ କନ୍ୟା ଘରେ ଏବଂ ଆପଣଙ୍କର ଏକାଦଶ ଭାବରେ ଆପଣଙ୍କର ଶୁଭ ଘରେ ରହୁଛନ୍ତି। ଏବେ ଦେଖିବା ଯେ ଆପଣଙ୍କର ବିଭିନ୍ନ ଆପଣଙ୍କର ବିଭିନ୍ନ ସ୍ଥାନରେ ଆପଣଙ୍କର କିପରି କ'ଣ ରହୁଛି ଆପଣଙ୍କର ପ୍ରଭାବ ଏଇ ଗ୍ରହମାନଙ୍କ ଚଳନରେ ବା ବିଭିନ୍ନ ସ୍ଥାନରେ ଆପଣଙ୍କର କିପରି ଶୁଭାଶୁଭ ଫଳ ରହୁଛି। ପ୍ରଥମ ଦେବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିପରି ଶୁଭାଶୁଭ ଫଳ ରହୁଛି। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ର ଆମେ ପଞ୍ଚମ ଭାବରୁ ଦେଖିଥାଉ। ପଞ୍ଚମ ଭାବ ଅର୍ଥାତ୍ ଆପଣଙ୍କର ପଞ୍ଚମାଧିପତି କିଏ ନା ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି କେଉଁଠି ରହୁଛନ୍ତି ନା ଆପଣଙ୍କର ବୃଷ ଘରେ ରହୁଛନ୍ତି, ଶତ୍ରୁ ଘରେ ରହୁଛନ୍ତି। କିନ୍ତୁ ଆପଣଙ୍କର ସେ ବୃହସ୍ପତି ପଞ୍ଚମାଧିପତି ଆପଣଙ୍କର ସପ୍ତମ ଘରେ ରହୁଛି। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଗୁରୁଶୁଦ୍ଧି ଚାଲିଛି, ଆପଣଙ୍କର ଭଲ ସମୟ ଚାଲିଛି। ବୃହସ୍ପତି ଆପଣଙ୍କର ଶୁଭରେ ରହିଛନ୍ତି ଏବଂ ଆପଣଙ୍କର ଶତ୍ରୁ ଘରେ ରହିଲେ ମଧ୍ୟ ସେ ସପ୍ତମ ଭାବରେ ରହିଛନ୍ତି, ଯେଉଁଟାକି ଆପଣଙ୍କୁ ଶୁଭ ଫଳ ଦେବେ। ତାପରେ ଦେଖିବା ଆପଣଙ୍କର ଶିକ୍ଷା। ଆପଣଙ୍କର ଦେଖିବାକୁ ଗଲେ ମୋଟାମୋଟି ବହୁତ ଭଲ ରହିବ। ଆପଣଙ୍କର 80ରୁ 90% ଶିକ୍ଷା ଭାବ ଭଲ ରହିବ। ଆପଣ ଯଦି କୌଣସି ଏକ୍ଜାମ୍, କୌଣସି ଯଦି ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି ବାହାରେ କୌଣସି ଜାଗାରେ ରହିକି ଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, ଭଲ ରହିବ। ଆପଣଙ୍କର ଯଦି ପରୀକ୍ଷା ଚାଲିଥାଏ, ତା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ମୋଟାମୋଟି ଦେଖିବାକୁ ଗଲେ ଶିକ୍ଷା କ୍ଷେତ୍ର ଆପଣଙ୍କର ଏକ ପ୍ରକାର ଭଲ ରହିବ। ଏବଂ ଏହା ସହିତ ଆପଣଙ୍କର ଯେହେତୁ ବୁଧ ରହୁଛନ୍ତି ଆପଣଙ୍କର ଦ୍ୱାଦଶ ଘରେ ଶୁକ୍ରଙ୍କ ସହିତ, ତେଣୁ ଶିକ୍ଷା ଆପଣଙ୍କର ଯାହା ବି ହେଲେ ଭଲ ରହିବ। ତାପରେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କଥା କିପରି ରହୁଛି। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଥମ ଭାବରେ ଦେଖାଯାଏ। ତେଣୁ ଆପଣଙ୍କର ରାଶିଆଧିପତି ହେଉଛନ୍ତି ମଙ୍ଗଳ। ବିଛା ରାଶିର ରାଶିଆଧିପତି ବା ରାଶିର ଅଧିପତି ହେଉଛନ୍ତି, ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏଗୁଣା ବର୍ତ୍ତମାନ କେଉଁଠି ଅଛନ୍ତି ନା ମିଥୁନ ଘରେ ଅଛନ୍ତି। ମିଥୁନ ଘରେ ମାନେ କେଉଁଠି ନା ଆପଣଙ୍କର ବୁଧଙ୍କ ଘରେ ରହୁଛନ୍ତି ମିଥୁନ ଘରେ ଏବଂ ଅଷ୍ଟମ ଭାବରେ ରହୁଛନ୍ତି। ଆପଣଙ୍କର ଅଷ୍ଟମ ଭାବଟା ଆମେ ତ୍ରିକ୍ ଭାବ ମୁଁ ମୂଳରୁ କହିଛି, ଅଷ୍ଟମ ଭାବ ଏତେ ଶୁଭ ଫଳ ଦେଇନଥାଏ। ତେଣୁ ଅଷ୍ଟମ ଭାବରେ ଯେହେତୁ ରହୁଛନ୍ତି ଏବଂ ସେ ତାଙ୍କର ଶତ୍ରୁ ଘରେ ମଧ୍ୟ ରହୁଛନ୍ତି, ମଙ୍ଗଳ ବୁଧଙ୍କ ଘରେ ରହୁଛନ୍ତି, ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ଦେଖିବାକୁ ଗଲେ ମୋଟାମୋଟି ଏତେଟା ଭଲ ରହିବ ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଆପଣ ବିଶେଷ କରିକି ଜଗିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ଭାବରେ ନଜର ଦେବେ। ଏବଂ ଏହା ଆପଣଙ୍କର କେଉଁ ପର୍ଯ୍ୟନ୍ତ ନା ଅପ୍ରେଲ ମାସ ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟ ପ୍ରତି ନଜର ଦେବେ। ଅପ୍ରେଲରେ ଆପଣଙ୍କର ମଙ୍ଗଳଙ୍କର ଚଳନ ଯେତେବେଳେ ଚେଞ୍ଜ ହେଇଯିବ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତେଣୁ ସେ ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ନିଜର ସ୍ୱାସ୍ଥ୍ୟକୁ ଆପଣ ଜଗି ରଖି ଚଳିବେ। ଆପଣଙ୍କର ଯଦି କୌଣସି ଲଙ୍ଗଜିଭିଟି ରୋଗ ଅଛି, ସେଥିପାଇଁ ଆପଣ ମେଡ଼ିସିନ ଖାଇବେ, ଡକ୍ଟର ସହିତ ପରାମର୍ଶ କରିବେ ଏବଂ ଯୋଗ, ବ୍ୟାୟାମ, ମୁଦ୍ରା, ଆପଣ ପ୍ରାଣାୟାମ ଏଗୁଡ଼ିକ ମଧ୍ୟ ରୀତିମତନ କରିବେ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ତାପରେ ଦେଖିବା ଆପଣଙ୍କର ପ୍ରେମ, ପାରିବାରିକ ଓ ସନ୍ତାନ କ୍ଷେତ୍ରରେ କିପରି ଫଳାଫଳ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ, ପାରିବାରିକ, ସନ୍ତାନ ଆମେ ପଞ୍ଚମ ଭାବରୁ ଦେଖିଥାଉ। ସେ ପଞ୍ଚମ ଭାବରୁ ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି। ସେ କେଉଁଠି ରହିଛନ୍ତି ନା ସିଏ ରହିଛନ୍ତି ବୃଷ ଘରେ ବା ଶୁକ୍ରଙ୍କ ଘରେ ରହିଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବରେ ସେ ରହିଛନ୍ତି। ତେଣୁ ପଞ୍ଚମାଧିପତି ସେଠି ଯଦି ସପ୍ତମ ଭାବରେ ରହିଛନ୍ତି, ତେଣୁ ପ୍ରେମର ଗ୍ରହ ହେଉଛନ୍ତି ଶୁକ୍ର। ସେ ମଧ୍ୟ ବୃହସ୍ପତିଙ୍କ ଘରେ ରହିଛନ୍ତି, ବୁଧଙ୍କ ସହିତ, ରବିଙ୍କ ସହିତ ମିଶ୍ରିତ ହୋଇ ରହିଛି। ତେଣୁ ଆପଣଙ୍କର ସେଠି ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ପ୍ରେମ ଏବଂ ପାରିବାରିକ ଜୀବନ ବହୁତ ଭଲ ରହିବ। ସନ୍ତାନ ମଧ୍ୟ ଆପଣଙ୍କୁ ମଧ୍ୟ ଶୁଭଫଳ ଦେବେ। ଆପଣଙ୍କର ମୋଟାମୋଟି ଏ ଜିନିଷ ଦେଖିବାକୁ ଗଲେ ଆପଣଙ୍କର ପ୍ରେମ, ପାରିବାରିକ, ସନ୍ତାନ ବହୁତ ଭଲ ଫଳ ଦେବ। ତାପରେ ଆମେ ଦେଖିବା ଯେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଆପଣଙ୍କର ସପ୍ତମ ଭାବରୁ ଆମେ ବୈବାହିକ ଜୀବନ ଆମେ ଦେଖିଥାଉ। ତେଣୁ ସପ୍ତମ ଭାବ ଯଦି ଆମେ ଦେଖିବା, ଆପଣଙ୍କର ସପ୍ତମ ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ଅର୍ଥାତ୍ ଆପଣଙ୍କର ରାହୁଙ୍କୁ ଯୁକ୍ତ ହୋଇକି ସେ ରହିଛନ୍ତି। ତେଣୁ ପଞ୍ଚମ ଭାବରେ ଶୁକ୍ର ଯେହେତୁ ରହିଛନ୍ତି, ରାହୁ ସଂଯୁକ୍ତ ହୋଇ ରହିଛନ୍ତି। ରାହୁ ଜାଣିଛନ୍ତି ଆପଣଙ୍କର ମନ ବିଭ୍ରାନ୍ତି କରେ, ମନକୁ ଭ୍ରାନ୍ତି କରେ। ଶୁକ୍ର ଯେହେତୁ ପ୍ରେମଗ୍ରହ, ସମଗ୍ର, ସିଏ ଆପଣଙ୍କୁ ଭଲ ଦେବେ। ଯେହେତୁ ସେ ଉଚ୍ଚରେ ରହିଛନ୍ତି, ଆପଣଙ୍କର ସେମିତି ବୈବାହିକ ଜୀବନରେ ସେମିତି କଷ୍ଟ ଆସିବନି। କିନ୍ତୁ ଯେହେତୁ ରାହୁ ରହିଛନ୍ତି, ରାହୁ ଟିକେ ବିଭ୍ରାନ୍ତିକରଣ କରିପାରନ୍ତି। ତେଣୁ ଆପଣ କଥାବାର୍ତ୍ତା କଲାବେଳେ ଟିକେ ଶାଳୀନତା ଅବଲମ୍ବନ କରିବେ। ଏହା ସହିତ ଆପଣଙ୍କର ସ୍ପାଉସ୍ ଯଦି ଟିକେ ଟିକେ କଥାରେ ଯଦି ଆପଣଙ୍କ ଉପରେ କୌଣସି କଥାରେ ଚିଡ଼ନ୍ତି, ଆପଣ ସେ କଥା ଟିକେ ଧରିବେ ନାହିଁ। ଆପଣ ନିଜର ବୈବାହିକ ଜୀବନକୁ ସୁଖମୟ କରିବା ଲାଗି ସବୁବେଳେ ନିଜେ ଚେଷ୍ଟିତ ରହିବେ। ଦେଖିବାକୁ ଗଲେ ସେମିତି ଆପଣଙ୍କର ସେମିତି ଖରାପ ନାହିଁ। ଯେଉଁ ଅଳ୍ପ ରାହୁଙ୍କର ଟିକେ ରହିବ, ପ୍ରଭାବ ରହିବ, ତାକୁ ଶୁକ୍ର ଏବଂ ବୁଧ ମଧ୍ୟ ଖଣ୍ଡନ କରିବେ। ହେଲେ ବି ଆପଣଙ୍କର ଟିକେ ପ୍ରଭାବ ରହିବ, ଆପଣ ସେଥିପ୍ରତି ସତର୍କ ରହିବେ। ତାପରେ ଦେଖିବା ଆପଣଙ୍କର ଭାଗ୍ୟ ବା ଆପଣଙ୍କର ବେପାର ଏବଂ କର୍ମକ୍ଷେତ୍ର ଏବଂ ଆପଣଙ୍କ କ୍ୟାରିୟର, ଯେଉଁଟାକି ମୁଖ୍ୟ କଥା, ଯେଉଁଟାକୁ ଆମେମାନେ ଜାଣିବା ଲାଗି ଚାହିଁଥାନ୍ତି। ଏହା ଆପଣଙ୍କର ନବମ ଭାବ ଏବଂ ଆପଣଙ୍କର ଦଶମ ଭାବ ଜଣାଇଥାଏ। ଆପଣଙ୍କର ଭାଗ୍ୟ ନବମାଧିପତି କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଅଛନ୍ତି ଏବଂ ଆପଣଙ୍କର କର୍ମାଧିପତି ବା ଆପଣଙ୍କର ଦଶମ ଭାବରୁ ଆମେ ଯେଉଁ କର୍ମକୁ ଦେଖିଥାଉ, କର୍ମାର ଅଧିପତି ଆପଣ ହେଉଛନ୍ତି ରବି। ତେଣୁ ରବି ଆପଣଙ୍କର କେଉଁଠି ରହିଛନ୍ତି ନା ଆପଣଙ୍କର ପ୍ରଥମ କୁମ୍ଭ ଘରେ ରହିବେ, ଶତ୍ରୁ ସହିତ ରହିବେ। ତାପରେ ଚତୁର୍ଥ ଭାବରେ ରହିବେ ନା ଇଏ ଆପଣଙ୍କର କୁମ୍ଭ ଘରେ ରହିବେ ପ୍ରଥମାର୍ଦ୍ଧରେ, ମାସର ପ୍ରଥମାର୍ଦ୍ଧରେ, ଏବଂ ତାପରେ ଆପଣଙ୍କ ଚତୁର୍ଥ ଭାବରେ ରହିବେ। ତାପରେ ଆପଣଙ୍କର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ରବି ଆପଣଙ୍କର ଯିବେ କେଉଁଠିକି ନା ଆପଣଙ୍କର ମୀନ ରାଶିକି ଯିବେ, ଆପଣଙ୍କର ପଞ୍ଚମ ଭାବରେ ରହିବେ। ତେଣୁ ଆପଣଙ୍କର ପ୍ରଥମ ମାସର ପ୍ରଥମାର୍ଦ୍ଧେ ଆପଣଙ୍କର କ୍ୟାରିୟରକୁ ନେଇକି ଟିକେ ରହିବ, ଟିକେ ରୁଗ୍ଣ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର କ୍ୟାରିୟରଟି ବହୁତ ଭଲ ରହିବ। କିନ୍ତୁ ଯେହେତୁ ଆପଣଙ୍କର ମାସର 15 ପରେ ଆପଣଙ୍କର ମୀନ ରାଶିରେ ଆପଣଙ୍କର ପାଞ୍ଚଟି ଗ୍ରହଙ୍କର ସଂଯୁକ୍ତ ହେବାକୁ ଯାଉଛି, ତେଣୁ ଆପଣଙ୍କର କ'ଣ ହେବ ନା ରବି ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ ଏବଂ ଶୁକ୍ର ଆପଣଙ୍କର ଶୁଭରେ ଉଚ୍ଚରେ ରହିଛନ୍ତି। ବୁଧ ମଧ୍ୟ ଜ୍ଞାନର ଦେବତା ବା ଆପଣଙ୍କର ବ୍ୟବସାୟର ଦେବତା, ସେ ମଧ୍ୟ ଭଲ ରହିବେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ପଞ୍ଚମ ଭାବଟି ବହୁତ ଭଲ ରହିଛି। କିନ୍ତୁ ଯେହେତୁ ଆପଣଙ୍କର ମାର୍ଚ୍ଚ 29 ତାରିଖରେ ଶନିଙ୍କର ଚଳନ ହେଉଛି, ଯେଉଁଟା ମୁଖ୍ୟ କଥା, ତେଣୁ ଶନିଙ୍କର ଚଳନ ହେଲା ପରେ ଶନି ଯେତେବେଳେ ପ୍ରବେଶ କରିବେ, ସେଠି ଆପଣଙ୍କର ଯେହେତୁ ପୂର୍ବରୁ ରାହୁ ରହୁଛନ୍ତି। ଶନି ରାହୁଙ୍କର ସଂଯୁକ୍ତ ସେଠି ଆପଣଙ୍କର ଶ୍ରାପିତ ଦୋଷ ସୃଷ୍ଟି କରିବ। ତେଣୁ ତାପରର ଆପଣ ପରବର୍ତ୍ତୀ ମାସର ଆପଣ ପ୍ରେଡ଼ିକ୍ସନ୍ ଜାଣିବେ। କିନ୍ତୁ ଆପଣଙ୍କର ମାସ ସାରା ସେପରି ଖରାପ ଫଳ କିଛି ଦେଖାଉନି। ଆପଣ କ୍ୟାରିୟର ଏବଂ ଆପଣଙ୍କର କ୍ୟାରିୟରର ଭଲ ଦେଖୁଛି, ଆପଣଙ୍କର ପଦୋନ୍ନତି ଦେଖୁଛି। ଚାକିରି ଯଦି କରିଛନ୍ତି, କୌଣସି ଜାଗାରେ ପଦୋନ୍ନତି, ଦରମା ବୃଦ୍ଧିର ସମ୍ଭାବନା ଦେଖାଉଛି। ଏହା ସହିତ ଆପଣଙ୍କର ନିଶ୍ଚିତ ଭାବରେ କୌଣସି ଯଦି ଚାକିରି ଫାକିରି ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କର ଚାକିରି ହେବାର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ଆପଣଙ୍କର ଗୁରୁ ଶୁଦ୍ର ରହୁଛି, ଶୁକ୍ର ଆପଣଙ୍କର ଉଚ୍ଚରେ ରହୁଛନ୍ତି, ବୁଧ ମଧ୍ୟ ଭଲ ଅବସ୍ଥାରେ ଅଛନ୍ତି। ତେଣୁ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଭଲ ରହୁଛି, ତା ପାଖାପାଖି ଭଲ ରହୁଛି। ବେପାର ମଧ୍ୟ ଆପଣଙ୍କର ଭଲ ରହିବ। ତେବେ ବେପାର ଆପଣ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଦେଖି ଚାହିଁ ଟିକେ କରିବେ। ଆପଣ ଏହା ଅପ୍ରିଲ ମାସରେ କଲେ ଭଲ ହେବ। ଏଇ ମାର୍ଚ୍ଚ ମାସଟାକୁ ଆପଣ ଟିକେ ଆଭଏଡ଼ କରିଦେବେ। ତାପରେ ଆପଣଙ୍କର ଯଦି ଦେଖିବା ଆପଣଙ୍କର ଭାଗ୍ୟ ଆପଣଙ୍କର ନିଶ୍ଚିତ ଭଲ ରହିଛି। ଆପଣଙ୍କର ଭାଗ୍ୟାଧିପତି ଯେ ଭଲରେ ଅଛନ୍ତି, ସେଥିପାଇଁ କିଛି ଆପଣ ଚିନ୍ତା କରିବାର ନାହିଁ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଏ କ୍ଷେତ୍ରଟିକି ବା ଦଶମାଧିପତି ଆଉ ନବମାଧିପତି ଯେହେତୁ ଆପଣଙ୍କର ଷ୍ଟ୍ରଙ୍ଗରେ ଅଛନ୍ତି ଏବଂ ଆପଣ ଶୁକ୍ର ଉଚ୍ଚରେ ରହିଛନ୍ତି, ବୁଧ ମଧ୍ୟ ଭଲ ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କର ବୃହସ୍ପତି ମଧ୍ୟ ସେମିତି ଖରାପରେ ନାହାନ୍ତି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଭଲ ରହିଛି। ଟିକେ ଆପଣଙ୍କର ମଙ୍ଗଳର ରହିଛନ୍ତି, ଟିକେ ଆପଣଙ୍କର ଖରାପରେ ରହିଛନ୍ତି। ତ ମଙ୍ଗଳ ରହୁଛନ୍ତି ଆପଣଙ୍କର ରାଶିଆଧିପତି, ତେଣୁ ସେ ଯେହେତୁ ଖରାପ ରହିଛନ୍ତି, ଆପଣଙ୍କର ଇମ୍ୟୁନିଟି ପାୱାର ଟିକେ କମିବାର ସମ୍ଭାବନା ରହିପାରେ। ତେଣୁ ଆପଣ ସେଥିପ୍ରତି ଯତ୍ନ ଦେବେ ବା ଯତ୍ନବାନ ହେବେ। ଦର୍ଶକ ବନ୍ଧୁ, ଆମେ ଯଦି ଗୋଟେ କାଲକୁଲେସନ୍ କରିକି ଦେଖିବା, ତେବେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ ମାସଟା 80%ରୁ 90% ଭଲ ରହୁଛି। ବହୁତ ବଢ଼ିଆ ରହୁଛି ଆପଣଙ୍କର, ବିଶେଷ ସେମିତି ଖରାପ ନାହିଁ। କାରଣ ସ୍ୱାସ୍ଥ୍ୟ ଟିକେ ଛାଡ଼ିଲା ପରେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ବହୁତ ଶୁଭ ଫଳ ରହୁଛି। ତେଣୁ ଆପଣ ସେଥିପ୍ରତି ସବୁବେଳେ ସ୍ୱାସ୍ଥ୍ୟଟାକୁ ଜଗିବେ। ତେଣୁ ଆପଣଙ୍କର 80ରୁ 90% ଭଲ ରହୁଛି। ଯେଉଁ 10% ଆପଣଙ୍କର ଟିକେ ଖରାପ ରହୁଛି, ସେଥିପାଇଁ ଆପଣ ଏଇ ପ୍ରତିକାର ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭଲ ରହିବ। ଆପଣଙ୍କର ଅଧିପତି ହେଉଛନ୍ତି ମଙ୍ଗଳ, ତେଣୁ ଆପଣଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ହନୁମାନ। ତେଣୁ ଆପଣଙ୍କର ହନୁମାନଙ୍କ ଦର୍ଶନ ପ୍ରତ୍ୟେକ ମଙ୍ଗଳବାର କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ହନୁମାନ ଚାଳିଶା ରୀତିମତନ ପାଠ କରନ୍ତୁ ଏବଂ ଏହା ସହିତ ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମ, ଏ ମନ୍ତ୍ରଟିକି ଆପଣ ସ୍ନାନ ପରେ 7 ଥର 21 ଥର ଜପ କରନ୍ତୁ। ଏବଂ ଏହା ସହିତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମ, ଏ ମନ୍ତ୍ରଟି ମଧ୍ୟ ଆପଣ ଉଚ୍ଚାରଣ କରନ୍ତୁ। ଏବଂ ଆପଣ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ପାଣିରେ ଆପଣ ଟିକେ ହଳଦୀ ଗୁଣ୍ଡ ପକାଇକି ଆପଣ ସୂର୍ଯ୍ୟକୁ ସ୍ନାନ ପରେ ଆପଣ ଜଳ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ସମୟ ନିଶ୍ଚିତ ଭଲ ରହିବ। ଆପଣଙ୍କର ଯେଉଁ ଟିକେ ଖରାପ ସମୟ ରହିଛି ବା ଯେଉଁ ଗ୍ରହଙ୍କର ଟିକେ ଅଶୁଭ ଦୃଷ୍ଟି ରହୁଛି, ସେ ଅଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କର ଶୁଭରେ ପରିଣତ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ ଏଇ ମାର୍ଚ୍ଚ 2025। ଆପଣମାନଙ୍କୁ କେମିତି ଲାଗିଲା ମତାମତରେ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ନିଜର ଜାତକ ପ୍ରେଡ଼ିକ୍ସନ୍ କରିବାକୁ ଚାହୁଁଛନ୍ତି ବା ତାକୁ ଚେକ୍ କରିବାକୁ ଚାହୁଁଛନ୍ତି ବା ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିମ୍ନଲିଖିତ ନମ୍ବରରେ ମୋତେ ମଧ୍ୟ ସମ୍ପର୍କ କରିପାରିବେ। ଏହା ସହିତ ଆପଣଙ୍କ ଘରର ଯଦି କୌଣସି ବାସ୍ତୁଦୋଷ ରହିଛି, ତେଣୁ ବାସ୍ତୁଦୋଷ ଖଣ୍ଡନ ପାଇଁ ବା ପ୍ରତିକାର ପାଇଁ ଆପଣ ମନେ କରୁଛନ୍ତି ଯେ ଆପଣଙ୍କର କୌଣସି ଘରେ ବାସ୍ତୁଦୋଷର ମାନେ ରହୁଛି, ପ୍ରଭାବ ରହୁଛି, ଯାହାଫଳରେ ଆପଣଙ୍କ ଘରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତେଣୁ ଆପଣ ଯଦି ବାସ୍ତୁଦୋଷ ପ୍ରତିକାର କରିବା ପାଇଁ ଚାହିଁବେ, ତେବେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଏ ମାର୍ଚ୍ଚ ମାସ 2025 ଆପଣଙ୍କ ପାଇଁ ଶୁଭ ମାସଟିଏ ହେଉ। ଜୟ ଜଗନ୍ନାଥ, ନମସ୍କାର।